ଯୋଗାଯୋଗ କ୍ଷେତ୍ରରେ ଦେଶରେ ଓଡ଼ିଶା ସର୍ବୋତ୍ତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ଖାଲି କଥାରେ ନୁହେଁ, କାମରେ ମଧ୍ୟ କରି ଦେଖାଇ ଦିଅନ୍ତି। 2019ରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ରୁତ ଗତିରେ ହେଉଛି ଦେଶର ପ୍ରଗତି। ବିଜୁ ଏକ୍ସପ୍ରେସ୍ we, Biju ସେତୁ, ଗାଁ ଗାଁକୁ ସଡ଼କ ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ବିକାଶର ଶିଖର ଛୁଇଁଛି ଆମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 546 କିଲୋମିଟରର ବିଜୁ ଏକ୍ସପ୍ରେସ୍ we ନିର୍ମାଣ ଶେଷ ହୋଇଛି। ସମୃଦ୍ଧ ହେବ ଦକ୍ଷିଣ ଓଡ଼ିଶା। ବ୍ରହ୍ମପୁର ଓ ଜୟପୁର 318 କିଲୋମିଟର ବିଜୁ ଏକ୍ସପ୍ରେସ୍ we 2ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 1000 କିଲୋମିଟର ରାସ୍ତା ପାଇଁ ନବୀନ ଦେଇଥିଲେ ପ୍ରତିଶ୍ରୁତି। 18,500 କୋଟି ବ୍ୟୟରେ ଲକ୍ଷ୍ୟଠାରୁ 68 ପ୍ରତିଶତରୁ ଅଧିକ 6800 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ଗତ 4 ବର୍ଷରେ 521 ବ୍ରିଜ ନିର୍ମାଣ, 6000 କିଲୋମିଟର ରାସ୍ତାର ଉନ୍ନତିକରଣ ମଧ୍ୟ ହୋଇଛି। 267ଟି ବ୍ଲକ ମୁଖ୍ୟାଳୟ ଓ 12ଟି ପର୍ଯ୍ୟଟନ ସ୍ଥଳୀକୁ ଦୁଇ ଲେନ୍ ରାସ୍ତା ନିର୍ମାଣ ହୋଇଛି। 55ଟି ଶିଳ୍ପାଞ୍ଚଳକୁ ଦୁଇ ବା ଚାରି ଲେନ୍ ବିଶିଷ୍ଟ ରାସ୍ତା ସଂଯୋଗ କରୁଛି। ରାଜ୍ୟରେ ପ୍ରମୁଖ ସହରରେ ହେବ ନୂତନ ରିଙ୍ଗ ରୋଡ। ପ୍ରତିଶ୍ରୁତି ମୁତାବକ ଓଡ଼ିଶାରେ ରୂପାନ୍ତରଣ। ଯୋଗାଯୋଗ କ୍ଷେତ୍ରରେ ଦେଶରେ ଓଡ଼ିଶା ସର୍ବୋତ୍ତମ।